ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ ଗଲା 1501 ଜୀବନ। ଦୈନିକ ସଂକ୍ରମଣ 2,60,000ରୁ ଅଧିକ। ଏପଟେ ରାଜ୍ୟରୁ ଆଉ 3664 ପଜିଟିଭ। ରେଡ୍ ଜୋନ୍ରେ 7 ଜିଲ୍ଲା। ରାତିରେ କର୍ଫ୍ୟୁ, ସକାଳେ ବଜାରରେ ଭିଡ଼। ରବିବାର ଆମିଷ ମାର୍କେଟରେ ପ୍ରବଳ ଗହଳି। ମୁହଁରେ ନାହିଁ ମାସ୍କ, ରହୁନି ସାମାଜିକ ଦୂରତା। ସେପଟେ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ପିପିଲିରେ କାହା ସପକ୍ଷରେ ଯିବ ଜନମତ? ବିଜେଡି ନା କଂଗ୍ରେସ? କିଏ ହାତେଇବ ସିମ୍ପାଥି ଭୋଟ? ପଶ୍ଚିମବଙ୍ଗ ଓ ଆସାମର ଫଳାଫଳ ପକାଇପାରେ ପ୍ରଭାବ। ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ସୁର ରାଉତରାୟ। ହାଇଦର ଗ୍ୟାଙ୍ଗର ଗେହ୍ଲି ଗିରଫ। ଜଣେ ଯୁବତୀଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ପୁଅର ପ୍ରେମିକା ଯୋଗୁଁ ଗ୍ୟାଙ୍ଗଷ୍ଟର ଧରାପଡ଼ିଥିବା ସୂଚନା। 2 ଜଣଙ୍କୁ ଜେରା କରି ଚାଲିଛି ଅଧିକ ଖୋଳତାଡ଼। ଏବଂ ଆଜି ଆଇପିଏଲ୍ରେ ଡବଲ ଧମାକା। ଅପରାହ୍ନରେ ମୁହାଁମୁହିଁ ହେବେ କୋହଲି ଓ ମୋର୍ଗନ। ସନ୍ଧ୍ୟାରେ ପନ୍ତ ଓ ରାହୁଲ ଟକ୍କର। ସୁପର ସଣ୍ଡେରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍।